ଦଧି ବୋଲରେ ମନ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ଓ ମା ଉତ୍କଳ ଭାରତୀ ବାଗବାଦିନୀ ଶକ୍ତି ପ୍ରଦାୟିନୀ ଶଙ୍କର ବାସିନୀ ଶଙ୍କରନାଥିନୀ ଭଗବତୀ ଭାରତୀ ଆଦ୍ୟ ସନାତନୀ ସିଂହବାହିନୀ ମା ସରାଣୀଙ୍କ ପ୍ରିୟ ରଥେ ପୂଜା ପ୍ରଦା ପ୍ରିୟରଣ୍ୟବାସିନୀ ଅପର୍ଣ୍ଣା ପାର୍ବତୀ ସର୍ବାଣୀ ସର୍ବମଙ୍ଗଳେ ସର୍ବଶୁଭ ପ୍ରଦାୟିନୀ ସର୍ବଦୁଃଖ ନିବାରିଣୀ ଜଗତ ଜନନୀ ମୋ ମା ପ୍ରବଳା ଠାକୁରାଣୀଙ୍କ ପ୍ରୀତି ଅର୍ଥେ ପୂଜାମି। ତାତ୍ରୀ ଗ୍ରାମ ଦେବତୀ ମା ଚଣ୍ଡୀ ମା ବ୍ରାହ୍ମଣୀଙ୍କ ପ୍ରୀତି ଅର୍ଥେ ପୀଠାଧୀଶ ଠାକୁର ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଜୀଙ୍କ ପ୍ରୀତି ଅର୍ଥେ ମହାପ୍ରଭୁ ସିଦ୍ଧେଶ୍ୱର ମହାଦେବ। ଜଗଧାତ୍ରୀ ଜଗତ ଜଗତୀ କାମ୍ପିଲ୍ୟବାସିନୀ ମୋ ମା କାକଟ ପୁରିଆଣୀଙ୍କ ପ୍ରୀତି ଅର୍ଥେ ମହିମାତେଶ୍ୱର ସ୍ୱାମୀଙ୍କର ପ୍ରୀତି ଅର୍ଥେ ଓ ମାତ୍ର କାଳୀ ମା ଦକ୍ଷିଣ କାଳୀ ଗଙ୍ଗା ବାବା ଗୁପ୍ତେଶ୍ୱର ମହାଦେବଙ୍କର ପ୍ରୀତି ଅର୍ଥେ ବିଶ୍ୱ ବାସିନୀ ମହାମାୟା ଦେବୀ ଭଟ୍ଟାରିକାଙ୍କ ପ୍ରୀତି ଅର୍ଥେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଥିବା 33 କୋଟି ଦେବାଦେବୀ ସମେତ ଠାକୁର ଅଭିରାମ ପରମହଂସ ଦେବଙ୍କର ପ୍ରୀତି ଅର୍ଥେ ଦଧି ଅରଧି ବୋଲରେ ମନ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ଧରିତ୍ରୀ ଶୀତଳା ଶୁକ୍ଳା ଶସ୍ୟ ଶ୍ୟାମଳୀ ହୋଇ ସମସ୍ତଙ୍କ ମୁଖରେ ଅନ୍ନଦାନ କରିବା ସଙ୍ଗେ ସଙ୍ଗେ ହେ ସାବଧାନୀ କୁଶଳ ଯୋଜନ କିଞ୍ଚ ମେ ବାଣୀ ଦୟା।
ଡର ନାହିଁ କି ହେ। ଆରେ କାଲି ଗୋଟିଏ ଚମ୍ପୁ ପରିବେଷଣ କରିଥିବା, ଆଜି ଆଉ ଗୋଟିଏ ଚମ୍ପୁ ପରିବେଷଣ କରିବା, ସେଇ ଚମ୍ପୁ। ଲାଗି ଘେର କରିବା କି ହେବ ତୁମ ଦ୍ୱାର ପରି ଆଚରଣୁ। ଡର ନାହିଁ କି ହେ, ଡର ନାହିଁ କି ହେ ପର କରୁଣୀ।
ନାହିଁ ଗିହେ। ଓಂ ମା ଦେବୀ ପ୍ରଗଳା ବଳେ ମିତ ବଳା ପିଠେ ଜଳା ଯୁଗତା ଯୁଗତା ଗଳା ସଦା କର କଳା ସମଚନ୍ଦ୍ର ହାସ୍ୟ ନୀଳେନ୍ଦ୍ରିବର ନେତ୍ର ବିବଗତା ବିମଳା କୃଷ୍ଣେନୁ ଜଳା କୁନ୍ତଳା ନିତ୍ୟಂ ସା ଭବତାରିଣୀ ମା ଭାସତ କଳା କମଳା ଚିତ୍ରୋତ୍ତପା ନାମ ତୋର ଭଟ୍ଟାରିକା। ଜଗା ଜନମାଗ ଭିଖିଆ ଶରଣ ନାଇନି ଏକା ଭମିତା ମିତ୍ରା ତୁମ ଯପ୍ତା ଧ୍ୟାନାତ ଭାରତ ଗଙ୍ଗ ଭାୟଙ୍ଗ ପୁରାୟ ସର୍ବା ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଧରା ପଡ଼ିଗଲ,
ଧରା ପଡ଼ିଲେ।
ଧରା ପଡ଼ିଗଲ, ଧରା ପଡ଼ିଗଲ, ତୁମେ ଧରା ପଡ଼ିଗଲ, ଆଉ ଧରା ପଡ଼ିଗଲ, ଧରା ପଡ଼ିଗଲ, ଧରା ପଡ଼ିଗଲ, ତୁମେ ଧରା ପଡ଼ିଗଲ ହେ। ଆହେ ବ୍ରଜବଧୁ ମଧୁ ଚୋର ଧରା ପଡ଼ିଗଲ ପରା ହେ। ଆହେ ବ୍ରଜବଧୁ ମଧୁ ଚୋର ଧରା ପଡ଼ିଗଲ ପରା ହେ। ତୁମେ ଗୋପନରେ ଆସି ଗୋପପୁରୁ ଆସି, ହଁ, ତୁମେ ଗୋପନରେ ଆସି ଗୋପପୁରୁ ଆସି ଅଛ ନୀଳାଦ୍ରି ଗୁହାର ଧରା ପଡ଼ିଗଲ ପରା ହେ। ତୁମେ ବ୍ରଜବଧୁ ମଧୁ ଚୋର। ଅନନ୍ତ କୋଟି ବ୍ରହ୍ମାଣ୍ଡର ସମ୍ରାଟ ଅନିର୍ବଚନୀୟ ବ୍ରହ୍ମ ସଚିଦାନନ୍ଦ ନାରାୟଣ ଭଗବାନ ଅତ୍ର ତତ୍ର ସର୍ବତ୍ର ଯେ ସର୍ବତନ୍ତ୍ର ସ୍ୱତନ୍ତ୍ର ଯେ ସର୍ବନ୍ୟାସ ସନ୍ନ୍ୟାସ ମହାପ୍ରଭୁ କୋଟି କୋଟି ବ୍ରହ୍ମାଣ୍ଡର ସମ୍ରାଟ ରସରାଜ ରସିକେନ୍ଦ୍ର ମୌଳି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ଭୟ ପଦାବ୍ଜରେ ମହାପ୍ରଭୁ ପୀଠାଧୀଶ ଠାକୁର ଶ୍ରୀ ଶ୍ରୀ ଦଧିବାମନଜୀ ଅଖିଳ ବ୍ରହ୍ମାଣ୍ଡର କରତା ଦଧିବାମନଜୀ ମହାପ୍ରଭୁ ଅକର୍ମେ କର୍ମଦାୟକ ଉମାପତି ଶଙ୍କର ଭଗବାନ ଆଶୁତୋଷ ମହାପ୍ରଭୁ ସିଦ୍ଧେଶ୍ୱର ମହାଦେବଙ୍କର ଭୟ ଚରଣାରବିନ୍ଦରେ ଜଗଧାତ୍ରୀ କାମ୍ପିଲ୍ୟ ବାସିନୀ ଦୁର୍ଗେ ଦୁର୍ଗତି ନାଶିନୀ ମୋ ମା ଅମ୍ବାମ୍ବିକେ ଅମ୍ବାଳିକେ ମା କାକଟ ପୁରିଆଣୀଙ୍କର ଭୟ ପଦ ପଙ୍କଜରେ ଅନନ୍ତ ଅନନ୍ତ କୋଟି ସପ୍ରେମ ପ୍ରଣାମ ଦଣ୍ଡବତ ମୁଣ୍ଡିଆ।
ଆରେ ବସି ପଡ଼, ବସି ପଡ଼, ଆଜି ପାଲା କଥା ବୋଲି। ଆଜ୍ଞା ଆଜ୍ଞା। ଆଜ୍ଞା।
ସମବେତ ସମାବେଶ ବରେଣ୍ୟ ବିଦଗ୍ଧଲବ୍ଧ ପ୍ରତିଷ୍ଠିତ ମୋର ଗୁଣିଜ୍ଞାନୀ ମହୋଦୟ, ଆଗନ୍ତୁକ ଆଗନ୍ତୁକା ମୋ ସମ୍ପ୍ରଦାୟର ସମସ୍ତ କଳାକାର ବନ୍ଧୁମାନେ, ଉତ୍କଳିଆ ପୁରାଣ ପ୍ରସୂନି ମହିୟସୀ ପ୍ରାଜ୍ଞବାଦିନୀ ସନ୍ତାନ ବତ୍ସଳା ମୋର ବରେଣ୍ୟ ମାତୃକଳ୍ପା ମା ମାନେ, ମୋର ଭଗିନୀ କଳ୍ପା ଭଉଣୀ ଭଉଣୀମାନେ ଏବଂ ପବିତ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଭବିଷ୍ୟ ବଂଶଧାରୀ ମୋର ଶ୍ରଦ୍ଧେୟ ଛୋଟ ଛୋଟ କୁନାକୁନି ପୁଅ ଝିଅ, ସମଧର୍ମୀ ସମମର୍ମୀ ଆତ୍ମୀୟ ଯୁବବନ୍ଧୁ ବାବୁମାନେ ଏବଂ ଏ ପବିତ୍ର ଯଜ୍ଞ ଅନୁଷ୍ଠାନରେ ଆଜି ଉପସ୍ଥିତ ଥିବା ମୋର ସମସ୍ତ ମମାରାଧ୍ୟ ବ୍ରାହ୍ମଣ ଗୁରୁ ନ୍ୟାୟରେ 36 ପାଠକ ରାଜା ବ୍ରହ୍ମ ଜାନାତି ବ୍ରାହ୍ମଣ ନ୍ୟାୟରେ ମୋର ସମସ୍ତ ଆରାଧ୍ୟ ଭୂସୁର ଦେବତା ଏ ମର୍ତ୍ତର ଦେବତା ବ୍ରାହ୍ମଣ ମମାରାଧ୍ୟ ବ୍ରାହ୍ମଣ ସମାଜକୁ କୋଟି କୋଟି ପ୍ରଣାମ।
ହଁ ହଁ। ଆଜ୍ଞା ଆଜ୍ଞା।
ଅନୁଷ୍ଠାନର ବରେଣ୍ୟ ସଭାପତି ସମ୍ପାଦକ ସମେତ ଉଦ୍ୟୋକ୍ତା କାର୍ଯ୍ୟକାରୀ କମିଟିର ବନ୍ଧୁମାନ ସମସ୍ତଙ୍କୁ ଏ ସଂସ୍କୃତି ସମ୍ପନ୍ନ ହଳଦୀ ବସନ୍ତ ଗ୍ରାମର ପାଲା ଆୟୋଜକାରୀ ବନ୍ଧୁମାନଙ୍କୁ ତଥା ଏ ବିଶାଳ ଯଜ୍ଞ ଅନୁଷ୍ଠାନର ଆୟୋଜକାରୀ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ କୋଟି କୋଟି ସାଦର ସପ୍ରେମ ପ୍ରଣାମ ଦଣ୍ଡବତ। ଅଖିରେ ଆଜି ଗୋଟେ କଥା ମୋର ମନେ ପଡ଼େ ମୋ ଧନ।
ଆରେ ଏ ଓପା କୋଉଠି
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯାଇଥିଲେ ଆଜ୍ଞା ଶ୍ରୀକ୍ଷେତ୍ର ଭ୍ରମଣ କରିବା ପାଇଁ।
ଆଜ୍ଞା।
ଏ ଶ୍ରୀକ୍ଷେତ୍ର ଭ୍ରମଣ କରିବା ପରିପ୍ରେକ୍ଷୀରେ ଜଗନ୍ନାଥ ସଂସ୍କୃତି ପ୍ରଥମ ଦିନ ଆଲୋଚନା ହେଉଥିଲା। ଦ୍ୱିତୀୟ ଦିନ ଆଜ୍ଞା ମାନେ କହିଲେ ନାଇଁ ନାଇଁ ଗୋଟେ କାବ୍ୟ ନାଟକ ହବ। ମୁଁ କହିଲି ହଁ ଆଜ୍ଞା ହବ।
ଦୋକାନରେ ସିନା ସଉଦା ଥିଲେ ହବ, ଆଉ ଦୋକାନରେ ସଉଦା ନଥିଲେ ଗରାଖଙ୍କୁ ବିକିବୁ କଣ?
ତାଙ୍କ ବିକିବ ନା ନାହିଁ?
ମୋ ଧନ ଶୁଣୁ, ଆଜି କବି ସମ୍ରାଟ ଭଞ୍ଜ ଯାଇଛନ୍ତି ଶ୍ରୀକ୍ଷେତ୍ର, ପଞ୍ଚତୀର୍ଥ ଭ୍ରମଣ କଲେ, ମା ମହୋଦଧିରେ ସ୍ନାନ କଲେ, ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ବ ମହାପ୍ରସାଦକୁ ଆସ୍ୱାଦନ କଲେ, ନିଜର ଜନ୍ମସ୍ଥାନ ଫେରିଲେ।
ଆଜ୍ଞା।
କୁଲାଳକୁ ଯେତେବେଳେ ଫେରିଛନ୍ତି, ଗଞ୍ଜାମ ଜିଲ୍ଲା କୁଲାଳ ଘୁମୁସର, ଇଏ ଫେରିଲା ବେଳେ ନିଜର ସଧର୍ମିଣୀ ଲାବଣ୍ୟବତୀଙ୍କ ନିକଟରେ ପହଞ୍ଚିଲେ।
ଆଜ୍ଞା ଆଜ୍ଞା।
ଡାକିଲା, ରେ ହେ ଲାବଣ୍ୟବତୀ, ମୁଁ ଶ୍ରୀକ୍ଷେତ୍ର ଯାଇଥିଲି, ଏକ ଅଦ୍ଭୁତ ପ୍ରକାର ଦୃଶ୍ୟ ମୁଁ ଅବଲୋକନ କରିଛି।
କଣ କିଏ? ତମେ ଶ୍ରୀକ୍ଷେତ୍ର ଯାଇଥିଲ? ଇଏ ମା, ମୋ ସ୍ୱାମୀ କଣ ଭୂତ ଦେଖିଲେ କି?
ଏ ଭୂତ ନୁହେଁ, ଅଦ୍ଭୁତ ପ୍ରକାର ଦୃଶ୍ୟ ମୁଁ ଦେଖିଛି।
କଣ ଦେଖିଲ ମଞ୍ଜି?
ମୁଁ ଯାହାକୁ ଦେଖିଲି, ମୁଁ ସେଟା ପୁରୁଷ କି ନାରୀ ଜମା ଜାଣିପାରୁନି ଏପର୍ଯ୍ୟନ୍ତ।
ସିଏ ପୁରୁଷ କି ନାରୀ ଜାଣିପାରିଲନି?
ମୁଁ ଜମା ଜାଣିପାରୁନି। ଯାହାକୁ ମୁଁ ଦର୍ଶନ କଲି, ଯାହାକୁ ମୁଁ ଦେଖୁଛି, ଯାହାକୁ ମୁଁ ଦେଖିଲି, ସେଟା ପୁରୁଷଟେ କି ନାରୀଟେ ମୁଁ ଜମା ଜାଣିପାରିଲି ନାହିଁ।
ହଁ, ଏ ପଣ୍ଡାକୁ ଯାଇକି ପଚାରିଲନି?
ଆରେ ପଣ୍ଡାକୁ କଣ ପଚାରିବି?
ନହେଲେ ତମେ ଲୁଗାପଟା
ଆରେ ସେ ପୁରୁଷ କି ନାରୀ ତ ମୁଁ ଜାଣିପାରିଲି ନାହିଁ। ପୁନଃ ଆପଣ ତାକୁ ବ୍ୟାକରଣ ଶାସ୍ତ୍ରରେ କ୍ଲିବ ବୋଲି କହିବି ନା କ୍ଲିବଲିଙ୍ଗ ବି ସେ ନୁହଁ, ତାହେଲେ ସେ କୋଉ ଲିଙ୍ଗରେ ଯାଉଛି?
ହଁ, ଆଉ କୋଉଠି ଗଲେ ଯାଉଛି ତ?
ସିଏ ପୁଲିଙ୍ଗ ନା ସେ ସ୍ତ୍ରୀଲିଙ୍ଗ ନା ସେ କ୍ଲିବଲିଙ୍ଗ?
ଇଏ ମାଲୋ,
ମୋ ଧନ କବି ସମ୍ରାଟ ଭଞ୍ଜ ଲେଖୁଛନ୍ତି, ବସ ବସ ବାବା, ଟିକେ କୃଷ୍ଣଙ୍କ କଥା ଆଜି ଆଲୋଚନା କରିବା।
ବସୁଥିଲ ଆଜି ସାରେ।
ଅଖରେ ହଉ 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 ହଉ। କଲେ ମୋ ପ୍ରାଣ ସଜନୀ